ଝଗଡା କଲେ ପାକ୍ ଖେଳାଳି, ମାରପିଟ୍ ପର୍ଯ୍ୟନ୍ତ ଚାଲିଯାଇଥିଲା କଥା। ଜାଣନ୍ତୁ,ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ ଅତି ଶୋଚନୀୟ ଭାବେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ଏହି ସିରିଜକୁ ୩-୦ରେ ଜିତିଛି। ସିରିଜର ତୃତୀୟ ଏବଂ ଅନ୍ତିମ ମ୍ୟାଚ୍ ଶନିବାର ମାଉଣ୍ଟ ମାଉଙ୍ଗାନୁଇରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଏହି ମ୍ୟାଚକୁ ୪୩ ରନରେ ଜିତିଥିଲା। ପାକିସ୍ତାନର ଦମଦାର ପରାଜୟ ପରେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନୀ ଖେଳାଳି ଖୁସଦିଲ ଶାହ ମ୍ୟାଚ୍ ଦେଖିବାକୁ ଆସିଥିବା ପ୍ରଶଂସକଙ୍କ ସହ ଝଗଡ଼ା କରିଥିବା ଦାବି କରାଯାଉଛି। ଖୁସଦିଲ ଶାହଙ୍କ କିଛି ଫଟୋ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ ରେଲିଂ ମଧ୍ୟରେ ଦେଖାଯାଇଛନ୍ତି। ଦି ଫ୍ରି ପ୍ରେସ ଜର୍ଣ୍ଣାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଖୁସଦିଲ ପ୍ରଶଂସକଙ୍କ ସହ ଲଢ଼ିବା ପାଇଁ ରେଲିଂ ଡେଇଁ ପଡ଼ିଥିଲେ, କିନ୍ତୁ ସେଠାରେ ଥିବା ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଦାବି କରାଯାଉଛି ଯେ ସେଠାରେ ଠିଆ ହୋଇଥିବା ପ୍ରଶଂସକମାନେ ପାକିସ୍ତାନୀ ଦଳକୁ ତାଚ୍ଛଲ୍ୟ କରିଥିଲେ। ଏହାପରେ ଖୁସଦିଲ ନିଜର ରାଗ ଶାନ୍ତ କରିଥିଲେ। ଏହାକୁ ନେଇ କୌଣସି ସରକାରୀ ସୂଚନା ମିଳିନାହିଁ। ଖୁସଦିଲ ଶାହଙ୍କ ମାମଲାରେ ଇମ୍ରାନ ସିଦ୍ଦିକି ନାମକ ଜଣେ ଏକ୍ସ ବ୍ୟବହାରକାରୀ ଲେଖିଛନ୍ତି, ଦୁଇ ଜଣ ଆଫଗାନୀ ଯୁବକ ପାକିସ୍ତାନୀ କ୍ରିକେଟରଙ୍କ ସହ ଖରାପ ବ୍ୟବହାର କରିଥିଲେ। ଖୁସଦିଲ ଶାହ ତାଙ୍କୁ ଶାନ୍ତ ରହିବାକୁ କହିଥିଲେ, କିନ୍ତୁ ସେ ଶୁଣିନଥିଲେ ଏବଂ ଗାଳି ଦେବା ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ପାକିସ୍ତାନକୁ ୭୩ ରନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସେମାନଙ୍କୁ ୮୪ ରନରେ ପରାସ୍ତ କରିଥିଲା। ଏହାପରେ ତୃତୀୟ ଏକଦିବସୀୟରେ ମଧ୍ୟ ସେମାନଙ୍କୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। Report, deadline Odisha.